ଯାଉଛି ମୋ ଭାଇ କାହ୍ନୁ ଭାଇ, ଯିଏ କାଲକାଟାରେ ଅଛି। ଆଉ ଯାଉଛି ମୋ ଭାଇକି ଫୋନ୍ କରିବି, ଆଉ ଫୋନ୍ କରିକି ମୋର ଯାହା ଅସୁବିଧା ମୋ ଭାଇକି ଜଣେଇବି। ଦେଖିବା ମୋ ଭାଇ ମୋ ଅସୁବିଧା କଥା ଶୁଣିକି କ'ଣ କହୁଛି। ମୁଁ ଯାଏ ଫୋନ୍ କରେ, ଦେଖିବା ଉଠଉଛି କି ନାହିଁ। ସେ ମୋତେ ଏବେ ଫୋନ୍ କରିଥିଲା, ମୁଁ ତା ଫୋନ୍ଟା କାଟିଦେଲି। ଆଉ ମୁଁ କହିଲି ମୁଁ ଟିକେ ଭିଡ଼ିଓ କରିବା ପାଇଁକି ସେଟଅପ୍ କରିଦିଏ, ତାପରେ ଯାଇକି ଫୋନ୍ କରିବି। କେଜାଣି ଉଠେଇବ କି କ'ଣ, ଦେଖେ ଫୋନ୍ କରେ। ଆଉ ସିଏ ନା ଡ୍ୟୁଟି ପଳାଏ, ମୋ ଭିଡ଼ିଓ ଫିଡ଼ିଓ ସିଏ ଏତେ ଦେଖନ୍ତିନି। ଲାଗିଲା ଏତେ ମୁଁ ପଚାରେ, ସେ କୁହନ୍ତି ଯେ ମୁଁ ଭିଡ଼ିଓ ଏ ଯେଉଁ ସର୍ଟ ଭିଡ଼ିଓ ଗୁଡ଼ା ନା, ସେଇଗୁଡ଼ା କେବଳ ଦେଖନ୍ତି। ହ୍ୟାଲୋ, ନମସ୍କାର, ନମସ୍କାର କାହ୍ନୁ ଭାଇ। କ'ଣ କରୁଛ? କ'ଣ କରୁଛ? ଆଁ, କ'ଣ ଖାଉଛ? ଘୁଗୁନି ଆଉ ଲିଟି? ଲିଟି। ହଉ ହଉ। ଆଉ ହଁ, ଭଲ ଚାଲିଛି ସେମିତି ସୁଖେ ଦୁଖେ, ଆଉ କ'ଣ ଭଲ ଖବର? କ'ଣ କହିଲ? ହଁ, ରୀମା ଭାଉଜ ସାଙ୍ଗେ ମୁଁ କଥା ହେଇଛି। ଆଁ ଆଁ ନାଇଁ, ମୁଁ କାଲି ରାତିରେ କଥା ହେଇଥିଲି। ତମକୁ ଗୋଟେ କଥାଟେ କହିଥାନ୍ତି ବା। କ'ଣ କରିବି କି କାହ୍ନୁ ଭାଇ, ଏ ଯୋଉ ଅଫିସ ଯାଉନାହାନ୍ତି, ଇଏ ଯୋଉ ଅଫିସ ଯାଉନାହାନ୍ତି କି, ଆଉ ରହି ଆଉ ନେଇକି ଯା, କାଇଁ ପାଟି କରୁଛୁ ଇସୁ? ହ୍ୟାଲୋ, ମୁଁ କହିଲି ଇଏ ଯେଉଁ ଅଫିସ ଯାଉଛନ୍ତି, ଝିଅ ପାଟି କରୁଥିଲା ତ ମୁଁ କହିଲି ଆକୁ ଟିକେ ନେଇ ଯେଉଁ ଅଫିସ ଯାଉଛନ୍ତି, ଅଫିସ ଗାଡ଼ି ତ ଏଇ ଘର ମାନେ ଘର ସାମ୍ନାକୁ ଆସେନି, ଟିକେ ଜଷ୍ଟ ଦୂରକୁ ଆସେ ହେଲା। ଏଇଠୁ ସେ ଚାଲିକି ଯାଆନ୍ତି ହେରି। ମୁଁ ନୁହଁ ମାନେ ଯେଉଁ ମାନେ ଇଏ କହୁଥିଲେ ଯେ ଗୋଟେ ଝିଅଟେ ମାନେ ତାଙ୍କୁ ମାନେ ଅନାଅନି କରୁଛି, ମାନେ ବାହା ହେଇଯାଇଛି ଝିଅଟା, ଜାଣିଲ? ନୂଆ ନୂଆ ବାହା ହେଇଛି, କିନ୍ତୁ ନା ଆଙ୍କୁ ଇଏ ଯେତେବେଳେ ଯାଉଛନ୍ତି ମାନେ ଅଫିସ ହେରିକା ଯାଉଛନ୍ତି, ବାହାରକୁ ପଳେଇ ଯାଉଛି, ହାତ ହେରିକା ଠରାଠରି ଆଙ୍କୁ କରୁଛି। କିନ୍ତୁ ମୁଁ ବିଶ୍ୱାସ କଲିନି ତାଙ୍କ କଥା, ଜାଣିଲ? ମୋତେ ଆସିକି କହିଲେ, ମୁଁ କହିଲି ମୋତେ ଗୋଟେ କହିଲେ ସେ ଠରାଠରି। ମୁଁ କହିଲି ତମେ କାହିଁକି ଅନଉଛ? ସିଏ ଠରାଠରି କରୁଛି ବୋଲି ତମେ କାହିଁକି ଜାଣିଲ? ତମେ କାହିଁକି ତାକୁ ଅନଉଛ? ସେ କି ନାହିଁ? ତାପରେ ମୁଁ ସେଇଠୁ ଇଏ ଥରେ ଗଲା ବେଳକୁ ମୁଁ ଯାଇକି ବାଲକୁନିକି ପଳେଇଲି। ଆଜି ବାଲକୁନିକି ଗଲା ବେଳକୁ ସତରେ ଇଏ ଗଲା ବେଳକୁ ନୁହଁ, ସେ ଝିଅଟା ବାହାରିକି ଆସୁଛି। ବାହାରିକି ଆସିକି ନୁହଁ ଏମିତି ଯୋଉ ହାଏ କଲା ଭଳିଆ କରୁଛି। ସିଏ କଲା ବେଳକୁ ମୁଁ ଆଙ୍କୁ ଅନେଇଲା ବେଳକୁ ନୁହଁ, ଇଏ ଉପରକୁ ଅନେଇଛନ୍ତି। ଆରେ ତମେ ଶୁଣ, ତାପରେ ସିଏ ମତେ ଚିହ୍ନିନି ଜାଣିନି କିଛି ନା ବୋଲ। ସିଏ ଆମକୁ ଚିହ୍ନିନି ଜାଣିନି କିଛି କରିନି। ତାପରେ ରହିଥା ଟିକେ ନାକୁ। ସିଏ ଆମକୁ ଚିହ୍ନିନି ଜାଣିନି କିଛି କରିନି। ତାପରେ ମୋ ସାଙ୍ଗେ କ'ଣ ସାଙ୍ଗସାଥି ହେଇଥାନ୍ତା? ମୋ ସାଙ୍ଗେ ବି ସାଙ୍ଗ ମୁଁ ତମେ ମୋତେ ଗୋଟେ ଥର ପଚାରୁଥିଲ ନା, ତୋ ସାଙ୍ଗେ କିଏ ସବୁ ସାଙ୍ଗସାଥି ହେଲେଣି, କ'ଣ ହେଲେଣି? ମୁଁ କହିଲିନି ନାଇଁ ଏତେ ମୁଁ କାହା ଘରକୁ ଯାଉନି, କିଛି କରୁନି। ଏ ଗୋଟେ ଲୋକ ଦେଖା ଦେଖି କଲେ କ'ଣ ହବ? ଇଏ ମାନେ ଅଫିସ ଟାଇମଟା ଗୋଟେ ଟାଇମ୍ ନା, 9ଟାରେ ଯାଉଛନ୍ତି, ସେ ଠିକ୍ 9ଟାରେ ସଜବାଜ ହେଇକି ଯାଇକି ଛାତ ଉପରେ। କ'ଣ?
ଝିଅମାନେ ନା ଫସେଇ ଦିଅନ୍ତି, ଜାଣିଛନ୍ତି, ଗୋଟେ ଗୋଟେ କେସ୍ରେ ଏମିତି।
ହଁ।
ଫସେଇ ଦେବେ ତମକୁ, ଏମିତି ନେଇଯିବେ ମାନେ ନିଜ ନିଜର ଭଳିଆ କରିକିରି ତମକୁ ଗୋଟେ ଅଲଗା ଫସେଇ ଦେବେ ଗଲା। ଆଉ ତମେ ଯଦି ସିଏ ଯେତେ ଯାହା ପଛରେ ତମେ ଯଦି ତାଙ୍କ ପ୍ରେମରେ ଯଦି ପଡ଼ିଗଲ, ଗଲା ଆଉ ମଲ ଆଉ। ପଡ଼ିବନି। ସିଏ ବିବାହିତ, ଇଏ ବି ସେ ବିବାହିତ, ସେଥିରେ କଣ ଲିଭର ମାଇଣ୍ଡ ଫାଇଣ୍ଡ କର।
ସେ ସେଥିପାଇଁ ତାକୁ ଏତେ ଲୋକ, ମୁଁ ଭାବିଲି ଇଏ ମୋତେ ଯେତେବେଳେ କହିଲେ, ମୁଁ କହିଲି ହଁ ବେକାରିଆ କଥା, ମିଛ କଥା ହେଇଥିବ କି କ'ଣ। ଆରେ ଦେଖିଲା ବେଳକୁ ଠିକ୍, ମୁଁ କହିଲି ମୁଁ ଆଜି ଯାଏ, କାହିଁ ଗୋଟେ ଲୋକ କହୁଛି। ମୁଁ ଠିକ୍ ଗଲା ବେଳକୁ ଇଏ ବି ଜାଣିନାହାନ୍ତି ମୁଁ ଯାଇଛି ବୋଲି ୟାଙ୍କ ପଛରେ।
ମୁଁ ଇଏ ଭାବିଲେ ମୁଁ ଥଟ୍ଟାରେ କହୁଛି ବୋଲି ସେ ମାନେ ମୁଁ ଭାବିଲି ଥଟ୍ଟାରେ ଫଟାରେ କହୁଛନ୍ତି ନା, ମୁଁ ସତରେ ଗଲା ବେଳକୁ ସିଏ ଠିଆ ହେଇଛି। ସିଏ ନୁହଁ, ଆଙ୍କୁ ଠିଆ ହେଇକି ଏମିତି ହାଏ କରୁଛି, ଇଏ ବାବୁ ଆମର ଏମିତି ଉପରକୁ ଅନେଇଛନ୍ତି। ମୋତେ ଏତେ ଜୋରେ ଚିଡ଼ି ମାଇଲା, ମୁଁ ଆଉ କିଛି, ମୁଁ ଆଇଲେ ମୁଁ ଆଉ କିଛି କହିଲିନି ହେଲା। ମୁଁ କହିଲି ମୁଁ ଫୋନ୍ କରେ, ସିଏ ଝିଅକୁ ଧରିକି ବାହାରେ ବଇଛନ୍ତି। ମୁଁ ତମେ ଫୋନ୍ କଲ ତ ମୁଁ କହିଲି କାହ୍ନୁ ଭାଇଙ୍କି କୁହେ, ସେ ତ ବାହାରେ ରହୁଛନ୍ତି, ତମେ ବାହାରେ ରହୁଛ ନା, ତମେ ସବୁ ଜିନିଷଟା ଜାଣିଛ। ମୁଁ କ'ଣ କରିବି କହୁନ? ଇଏ ଏମିତି ହାଏ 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 ଠୁ ହାଏ ହାଏ ଠୁ ନେଇକି କାଲି ନେଇକି ଘରେ ପୁରେଇବ।
ଏଇଟା ସେମିତି ଅପୂର୍ବ ଭାଇ କଥା ଶୁଣୁଛୁ, ସେଗୁଡ଼ା କିଛି ମାଇଣ୍ଡ ଫାଇଣ୍ଡ କରନି।
ମତେ ଚିଡ଼ି ମାଡ଼ିବନି। ମୁଁ ଏଇନା ବାହାରକୁ ଯିବି, ମତେ କିଏ ଗୋଟେ ପୁଅ ପିଲାଟା ହାଏ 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 କରିବ, ସିଏ ଯାଉଛି ତ ହାଏ ହାଏ, ତମେ ତାକୁ ନ ନେଲେ ହବନି। ଇଏ ବି ତାକୁ ଏମିତି ଉପରକୁ ଆଁ କରିକି ଚାତକ ଭଳିଆ ଅନଉଛନ୍ତି।
ନା ନା, ସେଗୁଡ଼ା ମାନେ କିଛି ମାଇଣ୍ଡ ଫାଇଣ୍ଡ କରନି, ସିଏ ତାର କରିକିରି ରହିବ, ସେଗୁଡ଼ା କିଛି କରିବୁ ନା। ତାପରେ ଇଏ ଜୋଇଁକି ମନା କରିବୁ, ସେସବୁ ମାୟାରେ ଟୋଟାଲ ପଡ଼ିବନି। ତୁ ମାୟାରେ ପଡ଼ିଲେ ମାନେ ତମକୁ ଫସେଇ ଦେଇ ପାରନ୍ତି।
ହଁ। ଆଜିକାଲି ଫସେଇ ଫାସେଇ କହିବ ପଇସା ଦିଅ, ଇଏ ଦିଅ, ସିଏ ଦିଅ।
ପଇସା ପତ୍ର ଦେଲେ ମାନେ ଗଲା ମଲ ତମେ। ଆଉ ଇଏ କହୁଛୁ ତୁ ଗୋଟେ ଏମିତି ଗୋଟେ ମିଛରେ ଗୋଟେ କରିଥିଲୁ, ୟୁଟ୍ୟୁବ ଗୋଟେ କରିକି ଛାଡ଼ିଥିଲୁ, ମୋ ସାଙ୍ଗରେ କଥା ହଉନାହାନ୍ତି, ସେ କୋଉ ଝିଅ ପିଲା ସହିତ କଥାବାର୍ତ୍ତା ହଉଛନ୍ତି।
ସେଇଟା ତ ସେ ବିହାରରେ ଥିଲା, ସେଇଟା ମୁଁ ପ୍ରାଙ୍କ କଲ୍ କରୁଥିଲି ନା ଆଉ। ସେଇଟା ତ ସିଏ ତ ଛାଡ଼, ସିଏ ଗୋଟେ ଇଏ କଥା।
ଯାଇକି ସତରେ ହେଲା ନା ନାଇଁ?
ଓହୋ, ତମେ ଯୋଉ କହୁଛ ବାଘ, ଯୋଉ କହୁଛ ବାଘ ନେଇଗଲା, ବାଘ ନେଇଗଲା, ସେଇ ଜିନିଷଟା ସତରେ ହେଇଗଲା। ସିଏ ତ ଛାଡ଼, ଇଏ ସେଇ ଚକ୍କର ନୁହଁ, କିନ୍ତୁ ସେ ହାଇ ଫାଇ ହେରିକା କହୁଛି। କିନ୍ତୁ ମୋ ଜାଣିବା କଥା ମାନେ ସେଇଟା ତ ମୁଁ ଅଲଗା ଗୋଟେ ପ୍ରାଙ୍କ କଲ୍ କରିଥିଲି, ସେଇଟା ଅଲଗା। ଆଉ ମୁଁ ଭାବିଲି ଇଏ ମୋତେ ମିଛରେ କହୁଛନ୍ତି ବୋଲି, ଆଉ ଦେଖିଲା ବେଳକୁ ଆଜି ମୁଁ ଲୁଚିକି ସତରେ। ସିଏ ସ୍ତ୍ରୀ ଲୋକଟା ନା ଏତେ ବାହାରକୁ ବାହାରେନି ବା, ସେ କେତେବେଳେ କିନ୍ତୁ ମୁଁ ତାକୁ ବୋଧେ ଆସିବା ଦେଢ଼ ମାସ ଭିତରେ 2-3 ଥର ଖଣ୍ଡେ ଦେଖିଥିବି। କିନ୍ତୁ ଆଙ୍କ ପାଇଁ ସବୁବେଳେ ଛାତ ଉପରକୁ ପଳଉଛି 9ଟା ବେଳକୁ।
ଝିଅଟା ନା ମାଇକିନାଟା? ମାଇକିଟା।
ସ୍ତ୍ରୀ ଲୋକଟା ମ।
ନା ନା, ସିଏ ଯୋଉ ଝିଅଟା କରୁଥିଲା, ଯୋଉ ଏମିତି ଟାଟା ଭଳିଆ କରୁଥିଲା ଧରିକି, ଇଏ କଣ ସିଏ ଝିଅଟା ନା ମାଇକିଟା?
ବାହା ହେଇଛି, ମାନେ ବେଶୀ ବୟସ ନୁହଁ।
ଓହୋ, ତା ଝିଅଟା ତାହେଲେ ନା, ମାନେ ସେମିତି ଯୋଉ
କିନ୍ତୁ ମୋଠୁ ଅଧିକ ଏଜ୍ ହବ, କିନ୍ତୁ ମାନେ
ଓହୋ। ମାଇଣ୍ଡ ଫାଇଣ୍ଡ କିଛି କରନି।
ମୁଁ ମାଇଣ୍ଡ କରିନଥାନ୍ତି। ମୋ କହିବା କଥା, ସିଏ ଯଦି ତମକୁ ହାତ ହଲଉଛି, କ'ଣ କରୁଛି, ତମେ କାହିଁ ତାକୁ ଅନଉଥିଲ? ମୁଁ ରାଗିକି ମୁଁ ସନ୍ଧ୍ୟାବେଳେ ମୋତେ କହିଲେ ଟିକେ ଚୁଡ଼ା ଭାଜିଲୁ, ମିକ୍ସଚର ପକେଇକି ଖାଇବା। ମୁଁ କହିଲି ମୁଁ ଭାଜି ପାରିବିନି, ନିଜେ ଯାଇକି ଭାଜିକି ଖା। ମୁଁ ତ ଦେଖିକି ମୋ ମୁଣ୍ଡ ଗରମ ହେଇକି ଅଛି, ମୁଁ ଆଉ କିଛି କହିଲିନି। ଚୁଡ଼ା ଟିକେ ଭାଜି ଉଠି ମୋ ରାଗ ଥିଲା। ମୁଁ କହିଲି ସିଏ ଟା ଟା କରିବ, ତାକୁ ଅନେଇବ, କୋଉଦିନ ମୋତେ ଟା ଟା କରିକି ଯାଇନାହାନ୍ତି। ଆଉ ସିଏ ବାଏ କରିବ ଯେ ତାକୁ ଅନେଇବେ। ଆଉ ମୋତେ ଆସି କହୁଛନ୍ତି ସନ୍ଧ୍ୟାବେଳେ ଟିକେ ଚୁଡ଼ା ଭାଜିବୁ ଟିକେ ଖାଇବା। ମୁଁ କହିଲି ଚୁଡ଼ା ନା ଫୁଡ଼ା ନିଜେ ଭାଜିକି ଖାଉଥା କି କ'ଣ କର, ମୁଁ ଚୁଡ଼ା ଫୁଡ଼ା ଭାଜି ପାରିବିନି।
ସିଏ କିଛି ସେଇଟା ସେମିତି ହଉଛୁ।
ଆଁ।
ଏ ଝିଅ ଦିଟା ସେମିତି ହଉଛ, ଇଏ କାଇଁ ଦୁନିଆକୁ ଯିବେ କାଇଁ ଟୋଟାଲି ଅନେଇବେନି କି କିଛି କହିବେନି।
ସିଏ ତ ଜାଣିନାହାନ୍ତି ମୁଁ ଆଜି ଲୁଚିକି ଦେଖିଛି ବୋଲି। ମୁଁ ଆଙ୍କୁ କ'ଣ କହିବି?
କଣ ଅଫିସରେ କଣ ସେ କାମ କରୁଛି ନା କଣ?
ନା, ସେ କିଛି କାମ ଫାମ କରୁନି, ତା ସ୍ୱାମୀ କୋଉଠି ଗୋଟେ ଚାକିରି କରୁଛି ବାହାରେ।
ଓହୋ।
ହଁ।
ବିଶ୍ୱାସ ନାହିଁ ଛାଡ଼ିକି ଆସୁନି।
ଆଜିକାଲି ଦୁନିଆ ଯୋଉ ଭଳିଆ ଦୁନିଆ, ତମେ କ'ଣ କହିଲ ଦେଖିଆ।
ଛାଡ଼ିକି ଯିବୁ, ଗୋଟେ ନାମ ନବୁ, ନାଇଁ କିଛି ହବନି ଯେ। ସିଏ ଯଦି ଠିକ ଅଛି ତାହେଲେ ଦୁନିଆ ଠିକ, ସିଏ ଯଦି ଅଠିକ ଅଛନ୍ତି ଗଲା। ଆମେ କାଲି ସକାଳେ କଣ ଝିଅ ମାନଙ୍କୁ ଦେଖିଲା ବେଳକୁ ଝିଅ ଗୁଡାକୁ ବାହା ହେଇଯାଉଛନ୍ତି, ଦେଖିଲା ବେଳକୁ ଝିଅ ଲୋକ ବହୁତ ଅନେକ ହଉଛନ୍ତି ନା, ପୁଅ ପିଲାମାନେ ଦେଖି କଣ କରୁଛନ୍ତି।
ହୁଁ।
କଣ ଖରାପ ହୁଅନ୍ତା।
ହୁଁ।
ଖାଇ ପିଇକି ଆରାମସେ ରହ, ସେଠି ସିଏ ସେଗୁଡ଼ା କିଛି
ଟେନସନ୍ ନେବିନି କିଛି।
ବାଏ ବାଏ କରିଦେଲା ଏଇ କଥା କହିବୁ।
ସିଏ ହାଏ ବାଏ, ଏ ବାପାରେ, ତମେ ଜାଣିନ, ହାଏ ବାଏରୁ ଯଦି ଧରାଧରି ହେଇକି ଚାଲିଯିବେ ଗଲା, ମୁଁ ଅନେଇଥିବି ହାଏ ବାଏ ହାଏ। ନାଇଁ ନାଇଁ, ସେ ସେପଟେ ଝିଅକୁ ନେଇକି ଗଲେ ତାଙ୍କ ଘରେ ଛାଡ଼ିବାକୁ, ସେ ଥିଲେ ପଳେଇଲେଣି, ବାହାରେ ଥିଲେ।
ହଁ।
ସିଏ ଆମ ଓନର ଘର ଆଇଛନ୍ତି ତ, ଆମ ଘରକୁ ତାଙ୍କ ଘରଟା ଲାଗିଛି, ଆମ ରୁମକୁ ତାଙ୍କ ରୁମଟା ଲାଗିଛି। ଓନର ଘର, ସେ ତାଙ୍କ ପୁଅ, ସିଏ ଓଡ଼ିଆ କଥା କିଛି ବୁଝିପାରିବେନି।
ହଁ।
ଆଉ ଇଏ ଝିଅ
ନା।
ଆଁ।
କଥାବାର୍ତ୍ତା କରୁଛନ୍ତି।
ହଁ, ଏ ହିନ୍ଦୀରେ, ସେ ଓଡ଼ିଆ ଭାଷା ସିଏ ବୁଝିପାରିବେନି।
ହଁ, ମନ ଫନ ଖରାପ କରନି।
ମନ ଖରାପ କରିବିନି ଯେ, ମତେ ଭଲ ଲାଗୁନି। ଆଜି ହାଏ ବାଏରୁ କାଲି କ'ଣ। ଦେଖ, ମୋ କହିବା କଥା, ଆଙ୍କର ଯଦି କିଛି ମନ ନଥାନ୍ତା, ଗୋଟେ ଲୋକ ଅନେଇବା ଯାଏଁ ଯିବ କାହିଁକି? ମତେ ସେଇ ସକାଶେ ମତେ ଟିକେ ଚିଡ଼ି ମାରୁଛି। ଆଜି ହାଏ ବାଏ ଢାଏ ହେଇ ହେଇକି କାଲି ଯଦି ଧରିକି ଚାଲିଯିବ ନା, ଗଲା ସଇଲା।
ତାହେଲେ ସେ କଣ ଅନେଇଲେ କଣ ତା ପ୍ରେମରେ ସିଏ କଣ ଜାଣିପାରୁନାହାନ୍ତି ମୋର ତା ସାଇକି ମୋର ଗୋଟେ ପିଲା ବୋଲିଟା?
ଆଉ ଇଏ ଅନଉଛନ୍ତି କାହିଁକି?
ଆରେ ଅନେକ କଣ ଆଖି ପାଇଁ ତ ଅନେଇବୁ, ଆଉ ତୋତେ ଗୋଟେ ଝିଅଟେ ଡାକିବ, ତୁ ତା ବୋଲି କଣ ଅନେଇବୁ? ତୁ ଅନେଇବୁ ବୋଲି ତା ବୋଲି କଣ ତା ପାଖକୁ ଯିବୁ? ତାକୁ କଣ କହିବୁ?
ଏମିତି ଅନା ଅନି ହେଇକି ନମ୍ବର ଦିଆ ଦି, ଆଜି ହାଏ କହୁଛି, କାଲି ନମ୍ବର କାଗଜରେ ଲେଖିକି ଫୋପାଡ଼ିବ।
ନା ନା, ସେମିତି କିଛି ନାହିଁ।
ମୁଁ ମତେ ଲାଗୁଛି ମୁଁ ଯାଇକି ମୁଁ କାଲି ଯିବି, କାଲି ଯାଇକି ମୁଁ ତାକୁ ପଚାରିବି।
ନା, କିଛି ପଚାରିନି କହିବୁନୁ। ପଚାରିଲା ମାନେ ନା ଅତି ମାନେ ଅତି ହେଇଯିବ।
ମୁଁ ତାକୁ କାଲି ଯାଇକି ମୁଁ ତାକୁ ଡାକିକି ପଚାରିବି।
ତୁ କାହିଁକି ମୋ କିଛି କାହିଁ ସେ ଯଦି କହିବ ମୋ ସ୍ୱାମୀ ମତେ ଭଲ ଲାଗିଲା, ଏବେ ହାଇ ବାଇ କରୁଛି, ତତେ କହିବ କଣ କରିବୁ? ସେମିତି କିଛି ନାହିଁ। ସେମିତି ଯଦି ଥାନ୍ତା, ତୁ ଯୋଉ ଏତେ ଦିନ ଆସିକି ରହିଲୁ ଯୋଉ ଘରେ ବଦନାମ କରିବେ, ସିଏ ଗୋଟେ ଚକ୍ରାନ୍ତ ଚଲେଇଥାନ୍ତା। କେମିତି ଯଦି ସେ ପିଲା ଯଦି ହେଇଥାନ୍ତା ଖରାପ ହେଇଥାନ୍ତା। ସିଏ ତ ସେମିତି କିଛି ନୁହନ୍ତି। ଗଲା ଏଇଥର ଅନେଇଲେ ଗଲା, ଅନେଇଲେ ସେ ତା ବାଟରେ, ସେ ତା ବାଟରେ ଗଲା।
ହଁ, ସତରେ ମତେ ମାନେ ମତେ ଭଲ ଲାଗୁନି ଏଗୁଡ଼ା ଦେଖିକି।
ଏ ନାଇଁ ବେ, ତୁ ଏତେ କାହିଁକି ଭାବା କିଛି କରୁଛୁ? କିଛି ମୁଣ୍ଡ ମୁଣ୍ଡ ଖରାପ କରନି, ଖାଇଦେଇ ରହ, କାହିଁ ଭାବୁଛୁ ଏଗୁଡ଼ା ସବୁ?
ଜାଣିଛି ଯେ ଗୋଟେ ବର୍ଷ ବିହା ରହିଲି, ସେମିତି କିଛି ନାହିଁ ଯେ, କିନ୍ତୁ ମାନେ ଦେଖିକି ମୁଁ ସେ କହୁଥିଲେ, ମୁଁ କହିଲି ହଁ, ମୁଁ ବି ହସିକି ଥଟ୍ଟାରେ ଉଡ଼େଇ ଦେଲି। ମୁଁ ଦେଖିଲା ବେଳକୁ ଆଜି ମତେ ଭଲ ଲାଗୁନି ଏଗୁଡ଼ା କିଛି।
ନା, ତୁ କାନ୍ଦୁ କାହିଁକି? ଆରେ ଏଇ ସବୁ ଟିକେ ଟିକେ କଥାରେ ନେଇ କାନ୍ଦୁଛ। କାନ୍ଦିଲେ କଣ ହବ? ନା ସିଧା କଣ ଦିଆ କରୁଛୁ ନା କଣ ତା ଭଲ ହଉନି? ଆଉ ଏଇ ଆଉ କଣ ଆଉ ସବୁ?
ମମି କି ବି କିଛି କହିନି।
ତୁ ସିଏ ତା ସହିତ କଥା ଦଉଛୁ, ସେ କଣ ତାରି ଅନେଇଲେ ବୋଲି କଣ ମାନେ ତୁ ଏମିତି ଯଦି ଭାଙ୍ଗି ପଡିବୁ ତାହେଲେ? ଆଉ ଲୋକଟା ତ କଣ କହୁଛି, ସେ ତ ଅନେଇ ଏମିତି ଅନେଇଲେ, ଆଉ ତୁ ଯଦି ଭାଙ୍ଗି ପଡିବୁ ତାହେଲେ କଣ ହବ? ଆଉ ବାହାରେ ରହିକି ତୁ ଆଉ ଏମିତି ହବୁ, ତୋ କଥା କିଏ ଅଛି ଏଠି ତୋ ପାଖରେ? କେହି ନାହିଁ, ତୋ ସ୍ୱାମୀଟା ଆଉ ତୋ ଝିଅଟା। ତାକୁ ଭାଇ ପାଇଁ ସେଠି ନା କାମ କରୁଛୁ, ଭାଇ କହିଲେ ଭାଇ ତତେ ହେଲ୍ପ କରିବ କି ତା ପୁଅ ପିଲା କରିବ। ଆଉ ମୁଁ ତାକୁ ଏଇନା ଫୋନରେ କୁହନ୍ତୁ ଏଇନା ଏଇ।
ତମେ ମୁଁ ଫୋନ ନେଇକି ଦେବି କାନୁ ଭାଇ, ମୁଁ ଫୋନ ନେଇକି ଦେବି, ତମେ ତାଙ୍କୁ କହିବ? ଆଁ, ଫୋନ ନେଇକି ଦେବି, କଥା ହବ?
ଦଉନୁ।
କହିବ ତମେ?
ନାହିଁ।
ଆଁ।
ତୁ ଏଇ ସାମାନ୍ୟ ଟିକେ ନେଇକି ତୁ ଏତେ ଗୁରୁତ୍ୱ କରୁଛୁ, ତା ମୁଁ ଗୋଟେ ବଡଟା ହେଇକି ଦେଖ ନା ପଚାରିବି ସାନଟାକୁ। ଏଇଟା ବହୁତ ଖରାପ ହବ। ତାପରେ ତୁ କଣ ଜାଣିନୁ ମୋର ସ୍ତ୍ରୀଟେ, ମୋର ଛୁଆଟେ, ମୁଁ ତ କଣ ଏଇ କାମ କରିବାକୁ ଏତେ ବଡ ଚାକିରି କରିଛନ୍ତି, ସେ ଜାଣିନାହାନ୍ତି? ସିଏ ଅନେଇ ଦେଲେ ମାନେ କଣ କିଏ କାହାକୁ ଅନଉଛନ୍ତି? ଇଏ ତାର ମାଇନାର କଥା ନା ତାଙ୍କର କୋଉଠି ସମ୍ପର୍କ ଅଛି ନା ଆଗରୁ ଚିହ୍ନିଛନ୍ତି ନା ସିଏ ଆଗରୁ ମିଶାମିଶି କରିଛନ୍ତି ନା ଆଗରୁ କଣ ଭଲ ପାଇଛନ୍ତି, ସେମିତି କିଛି ନାହିଁ। ତୁ ଏତେ ଗୁରୁତ୍ୱ ଭାବୁଛୁ।
ହଉ ହଉ, ଛାଡ଼, ଯାହା ହେଲା।
ନା, ତୁ ତ ବାହାରେ
ହଉ।
ଆଉ କାନ୍ଦୁଛୁ ଯେ ତୋତେ ଏଇ ଟିକେ କଥାକୁ ନେଇ।
ହଁ।
ଆଜି ତମ ସାଙ୍ଗେ ପ୍ରାଙ୍କ ହେଇଗଲା।
ଆଜି ମୁଁ ଡ୍ୟୁଟି ପଳେଇବି। ଯଦି ମୁଁ ଡ୍ୟୁଟି ଧର ଯଦି ଆଇଲି ବି ରାତି 10ଟାରେ, ଆମର ଆଜି ଲ୍ୟାବ୍ ହବ କଣ, ଆଜି ଏ ସିଫ୍ଟ ବି ସିଫ୍ଟ ଲ୍ୟାବ୍ ଦେଇଛି। ଆଉ ଯଦି କାମ ନହେଲା, ତାହେଲେ ମୁଁ ପଳେଇ ଆସିବି, ତୋ ପାଖକୁ ମିସ୍ କଲ୍ ମାରିବି ଆଉ ରାତିରେ ଆଉ।
ଶୁଣୁନ, ଗୋଟେ କଥା କହୁଛି।
ହୁଁ, କହ।
ଏଇଟା ପ୍ରାଙ୍କ କଲ୍ ଥିଲା, ମିଛରେ କହିଲି। କଣ?
ଏ ପ୍ରାଙ୍କ କରୁଛୁ ତ?
ହଁ। କାଲି ଭିଡ଼ିଓ ଆସିବ, ଦେଖିବ ହେଲା।
ହଁ।
କହ ହ।
ସତରେ ମୁଁ ଜାଣିପାରିଲି।
ଏଁ?
ତୋ କଥା ଟିକେ ଟିକେ ଜଣା ପଡୁଛି।
କଣ କଥା ଜଣା ପଡୁଥାଏ?
ହଁ, ତୋ କଥା ଡିଷ୍ଟର୍ବ ହଉଛି ନା ମଝିରେ ମଝିରେ।
ଯାହା ହଉ, ଭାଇ ହେଇକି ଆଡଭାଇସ୍, ଭଲ ଆଡଭାଇସ୍, ଭଲ କଥା କହିଲ, ଭଲ ଆଡଭାଇସ୍ ଦେଲ, କିଛି ଖରାପ ଦେଇନ ଆଉ।
ତାପରେ ଇଏ
ନାଇଁ, ମୁଁ କହିଲି ତମ ଭିଡ଼ିଓ ଛାଡ଼ିଲେ ତମର କିଛି ଅସୁବିଧା ନାହିଁ ତ?
ନା, ଇଏ କହୁଛି କଣ କରିବା, ଇଏ ତ ଭଲ
ଆଁ?
ଆଗରୁ ଯଦି ଚିହ୍ନା ଜଣା ଥାଆନ୍ତି, ତାହେଲେ ତୁ ରୋକିପାରିବୁନି ଏସବୁ ଲାଇନ୍ ଉପରେ। ଆଉ ଯଦି ଚିହ୍ନା ଜଣା ନଥାନ୍ତି, ଏମିତି ଅଜଣାତରେ ଭଲ ପାଉଛନ୍ତି, ତାହେଲେ ତ ସିଏ ମାନେ ଆଗକୁ ବଢିପାରିବନି। ଆଗରୁ ଚିହ୍ନା ଥିବେ, ସେଠି ଯାଇ କାମ ଫାମ କରିଥିବେ ତୁ ଜାଗାକୁ ଯାଇକି, ତାହେଲେ ଖେଳ ଜମିଯିବ। ଆଉ ଯଦି ଅଦିନିଆ ଯାଇକି କେମିତି ଭଲ ପାଇବି, ମାନେ ହାଇ ବାଇ କରୁଛି, ତାହେଲେ କିଛି ହବନି। ନା, ମୁଁ ଭାବିଲି କଣ କହିଲୁ, ସତରେ ବୋଧେ କହୁଥିବେ କାହିଁକି ଇଏ ମୁଁ ତାଙ୍କ ମୁହଁ ଦେଖିକି ଜାଣିଲି ଲାଗେ କେତେ
ହଁ, ଚାଲ ଯାରେ।
ତାଙ୍କ ମୁହଁ କହିହବନି।
ଏକ କରିଦେଲ।
ପୁରା ମୁହଁ ଦେଖିଦେଲେ।
ଟଏଲେଟ୍। ଟଏଲେଟ୍ କରିଦେଲ।
ହଉ।
ହଉ, ହଁ।
ହଉ, ତାକୁ
ମୁଁ ଭାବିଲି ବୋଧେ ତୁ ପ୍ରାଙ୍କ କରୁଥିଲୁ।
ହଁ।
ପଚାରୁଥିଲୁ ନା, ମୁଁ କହିଲି ବୋଧେ ୟୁଟ୍ୟୁବରେ ବୋଧେ ତୋ ଛାଡୁ। ମୁଁ କହିଲି ଦେଖିକି ପାଇଲେ ବୋଧେ ଛାଡିଲା, ଆଉ ପଚାରିବ ମୁଁ କଣ ଜାଣିଛି? ମୁଁ କହିଲି ତା ସତ କଥା ନା।
ହଁ, ହଉ, ମୁଁ ପ୍ରାଙ୍କ କରୁଥିଲି, ତମେ ରାଗୁନ ତ?
ରାଗିବି କଣ ଆଜ୍ଞା?
ହଁ, ହଉ, ଭାଇ, ମୁଁ ଟିକେ ରଖୁଛି, ମୁଁ ଟିକେ ପରେ କରୁଛି। ମୁଁ ଝିଅ ତାଙ୍କ ଘରକୁ ଯାଇଛି ତ, ସେ ଟିକେ ଇଏ କରିଦେଲା, ମୁଁ ଆଉଛି। ଆଁ।
ହଁ।
5 ମିନିଟ୍ରେ ଫୋନ୍ କରୁଛି, ହେଲା?
ହଁ।
ହଉ। ଆଉ ଦେଖିଲେ, ମୁଁ କଥା ହେଉଥିଲି, ଫୋନ୍ କରିଥିଲି ମୋ ଭାଇ କାହ୍ନୁ ଭାଇ, ମୋ ବଡ଼ ବାପାଙ୍କ ପୁଅ। ଆଉ ସେ ଏମିତି କଥା ଶୁଣିକି କେମିତି କ'ଣ ମଝିରେ ମଝିରେ ଟିକେ ମଜା କରିଦେବା କଥା, ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରିବା କଥା। ଦେଖିଲେ ସେ କେମିତି କ'ଣ ବୁଝେଇଲା, କ'ଣ କେମିତି। ଆଉ ଆଜିକାଲି ତ ନ୍ୟୁଜ୍ ଖୋଲିଲେ ଠାକୁର କରନ୍ତୁ ସେମିତି କେତେବେଳେ କିଛି ନ ହଉ, ମୋର ଆଙ୍କ ଉପରେ ମାନେ ବହୁତ ବିଶ୍ୱାସ ଆଉ ଭରସା, ସେ ସେମିତି କିଛି କରିବେନି। କିନ୍ତୁ ଆଜିକାଲି ତ ନ୍ୟୁଜ୍ ଖୋଲିଲେ ସେଇ ନ୍ୟୁଜ୍ ଗୁଡ଼ା, ମାନେ ସରି, ନ୍ୟୁଜ୍ ଖୋଲିଲେ କହୁଛି, ୟୁଟ୍ୟୁବ୍ ଖୋଲିଲେ ମାନେ ସେଇ ନ୍ୟୁଜ୍ ଗୁଡ଼ାକ ଆଗ ପଳେଇ ଆସୁଛି, ଏଇଟା ଏଇଆ, ଏଇଟା ଏଇଆ, ସେଇଟା ସେଇଆ। ଆଉ ଏମିତି ମୁଁ କହିଲି ଦେଖେ, ମୁଁ କହିଲା ପରେ ସିଏ ମୋତେ କ'ଣ ତାର ପ୍ରତିକାର କହିବେ, ମାନେ ସଲ୍ୟୁସନ୍ କ'ଣ କେମିତି ଦେବେ, ସେଥିପାଇଁ ମୁଁ ତାକୁ କହିଲି। ତାପରେ ମୋ ଭାଇ ମୋତେ କ'ଣ କହିଲା, ଇସୁ, ମୋ ଭାଇ ମୋତେ କ'ଣ କହିଲା ଆପଣମାନେ ତ ଶୁଣିଲେ ଆଉ ଜାଣିଲେ। ଆଉ ଠାକୁର କରନ୍ତୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆମର ସବୁ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ରିକ୍ୱେଷ୍ଟ କରୁଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।